ଜମି ମାଲିକଙ୍କୁ ଠକିଦେଲେ ମାଫିଆ, ଖାଲି କରି ନେଇଗଲେ ପୁରା ଖାତା। ଛୋଟ ସହରରେ ବଡ଼ ଜମି ଘୋଟାଲା। ତହସିଲ ଅଫିସରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅଭିଯୋଗ ପତ୍ର, ଅଭିଯୁକ୍ତଙ୍କ ଫଟୋ ଧରି ଅଫିସକୁ ଅଫିସ ଘୁରି ବୁଲୁଛନ୍ତି ଠକାମିର ଶିକାର ହୋଇଥିବା ଜମି ମାଲିକ ଓ ଗ୍ରାମବାସୀ। ମାଲକାନଗିରି MV 13 ଗାଁର ବିନୋଦିନୀ। 326 ନମ୍ବର ଜାତୀୟ ରାଜପଥ କଡ଼ରେ ବିନୋଦିନୀଙ୍କର 75 ଡେସିମିଲ ଜମି ଥିଲା। ସେଥିମଧ୍ୟରୁ 25 ଡେସିମିଲ ଜମି ସେ ପୀଯୁଷ ବରାଳ ନାମକ ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ସ୍ଥିର କରିଥିଲେ। ପରେ ନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମି କିଣାବିକା ହୋଇଥିଲା। ହେଲେ ବ୍ୟବସାୟୀ ଜଣକ 25 ଡେସିମିଲ ପରିବର୍ତ୍ତେ 75 ଡେସିମିଲ ଜମି ମାରିନେଇଥିବା ଅଭିଯୋଗ ଆଣିଛନ୍ତି ବିନୋଦିନୀ। ସେଭଳି ଆଉ ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ଜମି ପଟ୍ଟାରେ ନାଁ ପରିବର୍ତ୍ତନ କହି 18 ବିଘା ଜମି ମାଫିଆ ହଡପ କରିନେଇଥିବା ଅଭିଯୋଗ ହୋଇଛି।
सर, मेरा जो ज़मीन था 13 नंबर में, वहीं पर घर और सब है। मैं यहाँ नहीं रहती हूँ, जगदलपुर में रहती हूँ। जो 15 नंबर के पीजूस बराल है, उससे 15 सेंट ज़मीन देने का बात था, तो उसने क्या किया, मेरा पूरा ज़मीन जो है घर के साथ पूरा ले लिया। तो मुझे नहीं पता था कि ये सब किया है। उसके बाद उनको पता चला कि पूरा ले लेने के बाद मैं उनके पास गई, तो जाने के बाद वो मुझे धमकी दिए कि जो करना है करो।
କହିଲେ ପୀଯୁଷ ବରାଳ କହିଲେ, ଚଲ ଅରୁଣ, କୋର୍ଟରେ ଯିବି, ଯାଇକରି ତୋର କାଗଜପତ୍ର ଠିକ୍ କରିଦେବି। ମୋତେ ଟିପା ନେଲା, କେତେ ଜାଗା ନେଇକରି ସେ ଚାଷ କରିବାକୁ ଗଲେ କହିଲେ, ନାଇଁ, ତୋର ଚାଷ ହେବ ନାଇଁ, ତୋର ଜମି ମୋର ନାମେ ସବୁ ପାଟା ହେଇଗଲା। କାଗଜ ବି ଠିକ୍ କରିଦେବା ବୋଲେ ସେ କାଗଜ ଜମି ସବୁ ତା ନାମେ ପାଟା କରି ନେଲେ, 18 ବିଘା ଜମି ସାର୍।
ସହାୟତା ନାଁରେ ଚଞ୍ଚକତା, ଜାତୀୟ ରାଜପଥ କଡ଼ ଜମିରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ କଡ଼ ତଣ୍ଡାପାଲି ମୌଜାରେ ଜମିର ଡେସିମିଲ ପ୍ରତି ସରକାରୀ ମୂଲ୍ୟ 80,000 ଟଙ୍କା ରହିଛି। ବେସରକାରୀ ମୂଲ୍ୟ 3 ଲକ୍ଷରୁ 4 ଲକ୍ଷ ଟଙ୍କା, ଯାହାକୁ କିଛି ମାଫିଆ ନିରୀହ ଗାଁ ଲୋକଙ୍କଠାରୁ ଚାଲାଖି କରି ହଡପ କରିନେଇଥିବା ଅଭିଯୋଗ ହୋଇଛି। ସେପଟେ ବିନୋଦିନୀଙ୍କ ଜମି ରେଜିଷ୍ଟ୍ରେସନରେ କୌଣସି ତ୍ରୁଟି ନଥିବା କହିବା ସହିତ ଆବେଦନ ଖାରଜ କରିଛନ୍ତି ଉପନିବନ୍ଧକ।
ସେ ପଇସା ନେଇଛନ୍ତି। ଏବେ 3-4 ମାସ ପୂର୍ବେ ସେ ଜାଗା ବିକିଲେ, ରେଜିଷ୍ଟ୍ରେସନ କଲେ। ଏବେ ସେ ଅଧିକା ଲୋଭ ପାଇ, ପଇସା ପାଇ ସେ ମୋ ଭାଞ୍ଜିକୁ ଧମକି ଦେଉଛନ୍ତି, ମୋତେ ଆହୁରି ପଇସା ଦିଅ, ବା ମୋତେ ବି କହୁଛନ୍ତି ପଇସା ଦିଅ ତୁମ ଭାଞ୍ଜିକୁ କହିକିନି, ନହେଲେ ବହୁତ ପ୍ରକାର ଧମକି ଦେଉଛି।
ସେ ଯେଉଁ କନସର୍ନ ପର୍ସନ୍ ବିନୋଦିନୀ ବର୍ମନ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି। ତାଙ୍କର ଯାହା ଗ୍ରିଭେନ୍ସ ମୁଁ ଶୁଣିଛି। ଯାହା ତାଙ୍କର ଗ୍ରିଭେନ୍ସ ହିସାବରେ ସେ କହୁଛନ୍ତି କି ମୋ ସାଙ୍ଗରେ ଫ୍ରଡ଼୍ ହେଇଛି, କିନ୍ତୁ ଯାହା ଆମ ପାଖରେ ରେକର୍ଡ଼ ଅଛି, ପ୍ରୁଫ୍ ଅଛି, ସେ ହିସାବରେ ସେମିତି କିଛି ହେଇନାହିଁ। ସେ ଯେଉଁ ଯେ ଯାହା କହୁଛନ୍ତି ସେଇଟା ଭୁଲ। ଆଉ ତାଙ୍କର ସବୁ ଡିଡ୍ରେ ସିଗ୍ନେଚର୍ ଅଛି, ଆଉ ତାର ସବୁ ସିଗ୍ନେଚର୍ ହେଇଛି, ଫଟୋ ବି ଉଠା ହେଇଛି, ଥମ୍ ଦେଇଛନ୍ତି। ତ ତାଙ୍କର ଆପ୍ଲିକେସନ୍କୁ ମୁଁ ଦେଖିକି ରିଜେକ୍ଟ କରିଛି।
ମାଲକାନଗିରି ପୁଲିସ 3 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।